ବିଧାୟକମାନେ ବସ୍ରେ ଗଲାବେଳେ ପୁଚୁକି ଗାଲି ଗୀତ ବୋଲି ଯେମିତି ବେଲଜ୍ୟାଙ୍କ ଭଳିଆ ହେଉଥିଲେ, ସତରେ ଯେମିତି ତାଙ୍କ ମୁହଁରେ ଲାଜ ସରମ ନାହିଁ। ଯଦି କଲ ତମେ ଖୁସି ମନରେ ପ୍ରେମରେ କରୁଥିଲ, ହଁ ଠିକ୍ ଅଛି କରୁଛ, ତାକୁ ଭିଡ଼ିଓ କରିକି ପଦାକୁ କାହିଁ ଛାଡ଼ୁଥିଲ? ଉନ୍ନତି କେମିତି ହେବ, ଓଡ଼ିଶା ଆଗକୁ କେମିତି ଯିବ, ସେ କଥା ଚିନ୍ତା ନାହିଁ। ପୁଚୁକି ଗାଲି କଥା ଭାରି ମନେ ପଡ଼ୁଛି ତମର। ଧନ୍ୟ ସେ ସିଦ୍ଧାର୍ଥ ମହାପାତ୍ର, ତାକୁ ସାଧାରଣ ଲୋକ କେମିତି ଭୋଟ ଦେଲେ କେଜାଣି। ତେଣୁ ପଞ୍ଚାୟତ ଇଲେକ୍ସନକୁ ଅପେକ୍ଷା କର ବିଜେପି ସରକାର, ଆଗକୁ ପଞ୍ଚାୟତ ଇଲେକ୍ସନ ଆଉଛି, ଖାତା ଖୋଲିବ ତ? ଏତେ ଦିନେ ଓଡ଼ିଶାରେ ଗୋଟେ ନୌସେନା ଦିବସ ପାଳନ ହେଉଥିଲା, ତାକୁ ରାଷ୍ଟ୍ରପତି ଆସି ଉଦ୍ଘାଟନ କଲେ। ସେଭଳି ପ୍ରୋଗ୍ରାମକୁ ବିଧାୟକମାନେ ବସ୍ରେ ଗଲାବେଳେ ପୁଚୁକି ଗାଲି ଗୀତ ବୋଲି ଯେମିତି ବେଲଜ୍ୟାଙ୍କ ଭଳିଆ ହେଉଥିଲେ, ସତରେ ଯେମିତି ତାଙ୍କ ମୁହଁରେ ଲାଜ ସରମ ନାହିଁ। କେମିତି ଏ ବେଲଜ୍ୟା ଭଳି ହେଉଛନ୍ତି, ଫେର ତାକୁ ଭିଡ଼ିଓ କରି ମାର୍କେଟକୁ ଛାଡ଼ୁଛନ୍ତି। ଏଟା ଭାବିବା ଦରକାର। ତୁମେ ଲୋକପ୍ରତିନିଧି, ତୁମକୁ ଜନସାଧାରଣ ଭୋଟ ଦେଇ ବିଧାନସଭା ପଠେଇଛନ୍ତି, ସେ କଥା ତୁମର ଚିନ୍ତା ନାହିଁ, ବସ୍ରେ ଭିଡ଼ିଓ କରୁଛ। ଏଭଳି ଲଜ୍ଜା ଜିନିଷ କେମିତି କଲ? ଯଦି କଲ ତୁମେ ଖୁସି ମନରେ ପ୍ରେମରେ କରୁଥିଲ, ହଁ ଠିକ୍ ଅଛି କରୁଛ, ତାକୁ ଭିଡ଼ିଓ କରିକି ପଦାକୁ କାହିଁ ଛାଡ଼ୁଥିଲ? ଲୋକ ଛି ଛାକର କରୁଛନ୍ତି। ଲୋକଙ୍କ ସୁବିଧା ଅସୁବିଧା ବୁଝିବାକୁ ତୁମ ପାଖରେ ଟାଇମ୍ ନାହିଁ। ଓଡ଼ିଶାର ଉନ୍ନତି କେମିତି ହେବ, ଓଡ଼ିଶା ଆଗକୁ କେମିତି ଯିବ, ସେ କଥା ଚିନ୍ତା ନାହିଁ। ପୁଚୁକି ଗାଲି କଥା ଭାରି ମନେ ପଡ଼ୁଛି ତୁମର। ଧନ୍ୟ ସେ ସିଦ୍ଧାର୍ଥ ମହାପାତ୍ର, ତାକୁ ସାଧାରଣ ଲୋକ କେମିତି ଭୋଟ ଦେଲେ କେଜାଣି। ତାରି ସିନେମା କଥା ତାର ମନେ ପଡ଼ୁଛି, ମନେ ପଡ଼ି ପୁଚୁକି ଗାଲି ଗୀତ ବୋଲୁଛି।
ଲୋକଙ୍କ କଥା ମନେ ପଡୁନି।
ଆରେ ଲୋକଙ୍କ କଥା କ'ଣ ମନେ ପଡ଼ିବ ବିଜେପି ସରକାରର? ଏ ତ ବେଲଜ୍ୟା ହେଇଗଲେଣି, ୟାଙ୍କ ମୁହଁରେ ଆଉ ଲାଜ ସରମ କିଛି ନାହିଁ। ଆଉ ଏଇ ଜିନିଷ ଯଦି ଆଗକୁ ଏମିତି ଚାଲିବ, ଆଗକୁ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆଉଛି, ସାଧାରଣ ଜନତା ଭଲ କି କିଳାଟେ ଦେବେ ବିଜେପି କି, ଆଉ ରହିବ ନାହିଁ ଏ ତୋଡ଼ ମୋଡ଼। ଏ ଯେଉଁ ଦେଖାଉଛ ରୋଲ୍, ପୁଚୁକି ଗାଲି ଗୀତ ବୋଲୁଛ, ଲୋକ ତାତିକି ରହିଲେଣି ପଞ୍ଚାୟତ ଇଲେକ୍ସନକୁ। ଆଳୁ ତ ଯାହା ରେଟ୍ କଲ, ଯାହା ଚଲେଇଛ, ଯାହା କହିଛ ତା କରିନ। ସୁଭଦ୍ରା ଯୋଜନାରେ ଏକାଥରେ 50 ଦେବ କହିକି 5000 ଦେଲ, 3500 ପେନସନ୍ ଦେବ କହିଥିଲ, ତାକୁ ବିଲକୁଲ ଶୁଣିଲ ନାହିଁ। ତେଣୁ ପଞ୍ଚାୟତ ଇଲେକ୍ସନକୁ ଅପେକ୍ଷା କର ବିଜେପି ସରକାର, ଆଗକୁ ପଞ୍ଚାୟତ ଇଲେକ୍ସନ ଆଉଛି, ଖାତା ଖୋଲିବ ତ? ଲାଗୁନି ତ? ଏ ଯେଉଁ ନିଜେ ବଜେଇଛ ଦେଇଛ କିଳା, ସେ କିଳା ତମରି ଆଡ଼କୁ ବୁଲିବ।
ଭତ୍ତା କଥା ଗୋଟେ ଲୋକମାନଙ୍କର ଦେଇପାରିଲେ ନାହିଁ, କିନ୍ତୁ ଏମଏଲଏ ମାନଙ୍କର ଭତ୍ତା ବଢ଼ିବା ପ୍ରସଙ୍ଗରେ ବିଧାନସଭାରେ ଚର୍ଚ୍ଚା କରିଛନ୍ତି।
ଆରେ ସିଏ ଲୋକଙ୍କ ସେବା କରିବା ଲାଗି ଲୋକଙ୍କୁ, ଜନସାଧାରଣଙ୍କୁ କହିକି ଆସିଛନ୍ତି ଯେ ଆମେ ତୁମର ନିର୍ବାଚନ ମଣ୍ଡଳୀରେ ଉନ୍ନତିମୂଳକ କାମ କରିବୁ। ଉନ୍ନତିମୂଳକ କାମ କ'ଣ ଏଇଆ? ଆଗ ତୁମ ଆମ ଦରମା ବଢ଼ା। ସରକାରକୁ ନ ଆସିବା ପୂର୍ବରୁ ଶିକ୍ଷକମାନଙ୍କୁ କହିଥିଲ ତୁମର 4200 ଟଙ୍କା ଗ୍ରେଡ୍ ପେ କରିଦେବୁ, କରିଛ? ସେଇଟା ମନେ ପଡ଼ୁନି। 3500 ପେନସନ୍ କଥା ଭୁଲିଗଲ, 300 ୟୁନିଟ୍ ଇଲେକ୍ଟ୍ରିକ୍ ଦେବ କହି ତାକୁ ବି ଭୁଲିଗଲ। ଏବେ ନିଜ ଦରମା ବଢ଼େଇବା ଲାଗି ଦଳ ମତ ନିର୍ବିଶେଷରେ ତିନି ଦଳର ନେତା ଏମଏଲଏ ମାନେ।